2022 ମସିହା ଡିସେମ୍ବର 18 ତାରିଖରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-୩ ପରିସରରେ ଗୋଟିଏ ଦିନ ପାଇଁ ଆୟୋଜନ କରାଯାଇଥିଲା କନ୍ୟା ଶିବିର। ଏହି ଶିବିରରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 103 ଜଣ ଭଉଣୀ ଯୋଗ ଦେଇଥିଲେ। ସକାଳ 7ଟା 45 ମିନିଟରେ ଆଚାର୍ଯ୍ୟା ପ୍ରିୟମ୍ବଦା ପ୍ରିୟଦର୍ଶିନୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ଭଉଣୀମାନଙ୍କର ଶାରୀରିକ କାଳାଂଶ। ଶାରୀରିକ କାଳାଂଶରେ ଥିଲା ଯୋଗ, ବ୍ୟାୟାମ ଆଉ ପ୍ରାଣାୟାମ। ଅତୀତରେ ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବିଦେଶ ଯାଇଥିଲେ, ଭାଉଜମାନଙ୍କର ଗଞ୍ଜଣା ସହି ନପାରି ସାଧବମାନଙ୍କର ଅଲିଅଳି ଭଉଣୀ ତଅପୋଇ କରିଥିଲେ ଖୁଦୁରୁକୁଣୀ ଓଷା। ଓଡ଼ିଶାର ଏହି ପ୍ରାଚୀନ ପରମ୍ପରାକୁ ମନେ ପକାଇବା ପାଇଁ ଆମ ଭଉଣୀମାନେ ମଧ୍ୟ କରିଥିଲେ ଏହି ଖୁଦୁରୁକୁଣୀ ଓଷା। ଦେଖନ୍ତୁ ତ, ଭଉଣୀମାନେ କିପରି ପାଳନ କରୁଛନ୍ତି ଏହି ପ୍ରାଚୀନ ପରମ୍ପରାକୁ।
ଦେଇଦିଅ, ସମସ୍ତେ ମିଶିକି ଦିଅ। ବାସ୍, ସମସ୍ତେ ମିଶିକି। ହଁ, ବାସ୍ ବାସ୍। ଦୀପ ଦରକାର, ସେତିକି ସେତିକି କର।
ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ଆଚାର୍ଯ୍ୟା ଶ୍ରୀମତୀ ଗାୟତ୍ରୀ ଦେବୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ ମହୋଦୟ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବୋଧନ କରିବା ପରେ ଭାରତବର୍ଷରେ ନାରୀର ଭୂମିକା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ବାଳିକା ପ୍ରକୃତରେ ନାରୀ ସଂସ୍କୃତି ଆଧାରିତ ମାନେ ଦେଶ। ଏ ଦେଶରେ ଯେତେବେଳେ ନାରୀମାନଙ୍କ ଜାଗରଣ ହେଇଛି, ଯେତେବେଳେ ଜାଗ୍ରତ ହେଇଛନ୍ତି, ସେତେବେଳେ ମହାନ ମହାନ ବିପଦ ଗୁଡ଼ିକ ଚୁଟକି ମାରିକି ସେମାନେ ତାକୁ ସମାଧାନ କରିଦେଇଛନ୍ତି। ଯେତେବେଳେ ଅସୁରମାନଙ୍କର ଅତି ଉତ୍ପାତ ହେଇଛି, ସେତେବେଳେ ନାରୀ ଶକ୍ତିକି ପୂଜନ କରାଯାଇଛି। ମାତୃଶକ୍ତି ପାଖରେ କୌଣସି ଶକ୍ତି ତିଷ୍ଠି ପାରେ ନାହିଁ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ପ୍ରଥମ ଶହୀଦ ଦୁଇ ଜଣ ବାଳିକା ଥିଲେ।
11ଟା ସମୟରେ ଭଉଣୀମାନଙ୍କର ମୀନା ବଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ସେମାନେ ପ୍ରସ୍ତୁତ କରି ଆଣିଥିବା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରଦର୍ଶନ କରିଥିଲେ।
କ'ଣ ଖାଉଛ? ଭଲ ଲାଗୁଛି? କେତେ ପଇସା ଲେଖା? କ'ଣ 20 ପଇସା?
ଏହି ସମୟରେ ଆମେ ସାକ୍ଷାତ କରିଥିଲୁ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ହୋଇଥିବା ଅତିଥିଙ୍କ ସହିତ।
କଥା ହେଉଛି ରତ୍ନଚିରା ପତ୍ରିକାର ସମ୍ପାଦିକା ତଥା ଜଣେ ବିଶିଷ୍ଟ ଲେଖିକା ସ୍ନେହଲତା ପୃଷ୍ଟି ମ୍ୟାଡ଼ାମଙ୍କ ସହିତ। ଏବେ ପଚାରି ବୁଝିବା ତାଙ୍କଠାରୁ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ସେ କ'ଣ କହୁଛନ୍ତି।
ନା, ଆଜି ତ ଏଇ ଶିଶୁ ମନ୍ଦିରର କାର୍ଯ୍ୟକ୍ରମ ଥିଲା ଶିଶୁ କନ୍ୟାଙ୍କ ଉପରେ କନ୍ୟା ଶିବିର। ବହୁତ ଭଲ ଲାଗିଲା ଯେ ପିଲାମାନେ କେତେ ଶୃଙ୍ଖଳିତ। ବିଶେଷ କରି ଶିଶୁ ମନ୍ଦିରର ପିଲାମାନେ ତ ବହୁତ ଶୃଙ୍ଖଳିତ। ପୁଣି କନ୍ୟା ଶିବିର, ସବୁ ଝିଅମାନେ ଥିଲେ। ମୁଁ କିଛି କହିବା ପାଇଁ ଆସିଥିଲି, ବୋଧହୁଏ ମୋତେ ଡାକିଥିଲେ କିଛି କହିବା ପାଇଁ, ତାଙ୍କୁ କିଛି ଶିଖେଇବା ପାଇଁ, କିନ୍ତୁ ମୁଁ ତାଙ୍କଠାରୁ ଅନେକ କିଛି ଶିଖିକି ଯାଉଛି। ତାଙ୍କର ଶୃଙ୍ଖଳା, ତାଙ୍କର ନିରୋଳା ହସ, ତାଙ୍କର ଆତିଥ୍ୟ, ଏସବୁ ମୁଁ ତାଙ୍କଠାରୁ ଶିଖିକି ଯାଉଛି। ତେଣୁ ସେମାନେ ମୋତେ ପାଇକି ଧନ୍ୟ ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କ ସ୍କୁଲକୁ ଆସି ସେମାନଙ୍କ ସହିତ କଥା ହେଇକି ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ ମ୍ୟାଡ଼ାମ।
ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅପରାହ୍ନ 2ଟା 30 ମିନିଟରୁ ଆରମ୍ଭ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ପ୍ରଜାପିତା ବ୍ରହ୍ମକୁମାରୀର ଦୁଇ ଜଣ ସାଧ୍ୱୀ। ସେମାନେ ହେଉଛନ୍ତି ବି.କେ. ପ୍ରାଚୀ ଏବଂ ବି.କେ. ସ୍ମୃତି। ସେମାନେ ଭଉଣୀମାନଙ୍କୁ ଶୃଙ୍ଖଳିତ ଦିନଚର୍ଯ୍ୟା ଓ ମେଡ଼ିଟେସନ୍ ଉପରେ ମାର୍ଗଦର୍ଶନ କରିଥିଲେ।
ସମସ୍ତେ ଅଣ୍ଟା ସିଧା କରି ବସିବା। ଗୋଟେ ଚେତନା ଶିବିର। ଚେତନା ଆଣିବାକୁ ହେଲେ ଆମର ଶରୀର ସିଧା ରହିବା ଦରକାର। କୋଳରେ ଦୁଇ ହାତ ରହିବ, ବାମ ହାତ ଉପରେ ଡାହାଣ ହାତ, ଆଖି ବନ୍ଦ। ଆଉ ବିଶ୍ୱର ନେତା, ସମସ୍ତ ମଣିଷମାନଙ୍କୁ ତିଆରି କରିବାର ଗୋଟିଏ ଗୋଟିଏ କାରଖାନା ତୁମମାନେ। ସାଧାରଣ ଛୁଆ ନୁହଁ ତୁମମାନେ, ଗୋଟେ ଗୋଟେ କାରଖାନା। ଆଉ ଏଇ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିର, ଏ ତ ନୀତିର ମନ୍ଦିର। ଝିଅ ଯେତେବେଳେ ଛୋଟବେଳେ ଜନ୍ମ ହେଲା, ଅଳ୍ପ ବୟସରେ ତାକୁ ବିବାହ କରିଦିଆଗଲା। ତାର ଶିକ୍ଷା ଦୀକ୍ଷା କିଛି ନଥିଲା।
ସେତେବେଳେ ଶାଶୁଘରକୁ ଗଲା, ସେଠି ଯାଇ ରୋଷେଇ ଘରେ ରୋଷେଇ କଲା, ଛୁଆଟିଏ ମଧ୍ୟ ହେଲା। ଛୁଆଟିଏ ହେଲା ପରେ ଝିଅ ହେଲା ବୋଲି ତାକୁ ଶ୍ୱଶୁର ଘରୁ ବିଦା କରିଦିଆଗଲା, ଅତ୍ୟାଚାର କରି ବିଦା କରିଦିଆଗଲା। ଯେତେବେଳେ ସେ ବାପ ଘରକୁ ଆସିଲା, ବାପ ଘରେ କହିଲେ, ଆମେ ତୋ ଦାୟିତ୍ୱ ନେଇପାରିବୁନି, ତୁ ବାହା।
ଏହି ବାଳିକା ଶିବିରରେ ଭଉଣୀମାନଙ୍କର ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଏହି ଦିନ ବାଳିକା ଶିବିର ସହିତ ଆୟୋଜନ କରାଯାଇଥିଲା ମାତୃ ସମ୍ମିଳନୀ। ଏହି ସମ୍ମିଳନୀରେ ପ୍ରାୟ 83ରୁ ଅଧିକ ଜଣ ମାଆମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣର ଅନ୍ତିମ ପର୍ଯ୍ୟାୟରେ ପୂର୍ବରୁ ମାତୃଭାରତୀର ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିବା ଝୋଟି ଓ ରଙ୍ଗୋଲି ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିଥିବା ମାଆମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଦୀପଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇ ଆଜି ସଭାର ସମାପ୍ତି ଘଟିଥିଲା।